ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ ହେଇସାରିଲାଣି। ଆଉ କାହିଁକିନା ଆଜି ହେଉଛି ବିଦାୟ ରଜନୀ। ଯାହା ରହିଥାନ୍ତି ଆଉ ଘଣ୍ଟେ ଭଳିଆ, ମାନେ ସନ୍ଧ୍ୟାବେଳକୁ ଯିବି ବୋଲି ଭାବୁଥିଲି। ଯେହେତୁ ସାହୁ ବାବୁ ଆସିଗଲେଣି, ଆଉ ରହିବାଟା ପସିବଲ୍ ନୁହେଁ। ସକାଳୁ ଡାକୁଥିଲେ ଚାହାରି ଯିବା ହାରି ବୋଲି, ମୁଁ କହିଲି ନାଇଁ ରହ, ଟିକେ କାମ ଅଛି। କାହିଁକିନା ବୋଉ ବାପାଙ୍କ ବରାଦରେ କୋବି ଛିଞ୍ଚଡ଼ା କାଲିଠୁ ହେଇନି। ଆପଣମାନେ ଦେଖିଥିବେ ଭିଡ଼ିଓରେ କହୁଥିଲି, ବାପା ମାଛ ମୁଣ୍ଡ ଆଣିଥିଲେ, ତ କୋବି ଛିଞ୍ଚଡ଼ା ହେବ ବୋଲି ସେ କହିଛନ୍ତି। ବୋଉ କହିଲା ମୁଁ ଦୋକାନରେ ଅଛି, ସମସ୍ତେ ହାଟକୁ ପଳେଇଲେଣି, ହାଟକୁ ତୁ ଟିକେ ରାନ୍ଧିଦେ। ପୁଣି ମାଛ ମୁଣ୍ଡ ଟିକେ ସାହୁ ବାବୁଙ୍କ ପାଇଁ ରହିଥିଲା ନା, ସବୁ ରୋଷେଇ କରିଦେ ଆଉ ତୁ ସେଇଥିରୁ କିଛି ନେଇଯା, ଆଉ କିଛି ଆମ ଘର ପାଇଁ ରଖିଦେଇକି ଯା। ଆଉ ପ୍ୟାକିଂ ଫ୍ୟାକିଂ ଅଲରେଡ଼ି ସରିଲାଣି ସବୁ। ଆଉ ପୁଅମାନଙ୍କୁ ସାହୁ ବାବୁ ତ କାଲି ରାତିରେ ରହିଥିଲେ, ଆଉ ସକାଳୁ ନେଇକି ସ୍କୁଲକୁ ଛାଡ଼ି ଦେଇକି ସେ ତାଙ୍କର ଘରକୁ ପଳେଇଲେଣି। ଆଉ ମୁଁ ଅଛି, ଚାଲି ରୋଷେଇ ସାରିଦେବି ଜଲ୍ଦି ଜଲ୍ଦି। ରୋଷେଇ ସାରିଦେଇକି ପୁଣି ତାଙ୍କୁ ଡାକିଲେ 10ଟା ଭିତରେ ମୁଁ ବାହାରିକି ଯିବି। ଗଲେ ପୁଣି ସେଠି ଯାହା ଯେମିତି ହେବ, ଏମିତିଆ କାମ ଆଉ କ'ଣ। ଏଠେଇ ରୁହେ କି ସେଠେଇ ରୁହେ, କିନ୍ତୁ ଜଞ୍ଜାଳ ମୋ ପିଛା ଛାଡ଼ିବନି, ସେଇଟା ମୁଁ ଜାଣିଛି। ଆଉ ତ ସକାଳୁ ଏବେ ରୋଷେଇ ପାଇଁ ସବୁ ପ୍ରିପାରେସନ୍ କଲିଣି। ମାଛ ଝୋଳ ହେବ, ମାଛ ମୁଣ୍ଡ ଦିଆ କୋବି ଛେଞ୍ଚଡ଼ା ହେବ, ଆଉ ସେଇଥିପାଇଁ କାଟି କୁଟିକି ସବୁ ରଖିଲିଣି। ଆଉ କାଲିଠୁ ଟିକେ ମଟନ୍, ବାସି ମଟନ୍ ମୋ ପାଇଁ ଥୁଆ ହେଇଛି, ମୁଢ଼ିରେ ଖାଇକି ଯାଉଛି। ଏଠି ମୁଢ଼ି ଜାରକିନି ଦେଖନ୍ତୁ ଧରିକି ବସିଛି, ଚାଲନ୍ତୁ ଦେଖାଉଛି। ଏଠି ରହିଲା ମୁଢ଼ି ଜାରକିନି। ଆଉ ଇଟିଲି ତରକାରୀକୁ ଅନେଇକି ବସିଥିଲି ଯେ ସେ ତ ଆସିଲାନି କାହିଁ, ମୁଢ଼ି ଖାଇଦେବା ଆଉ କ'ଣ। ଆଉ କାଲିଠୁ ଏଠି ରହିଲା ମଟନ୍ ଥିଲା, ପିଲାମାନେ ମାନେ ଆୟୁଷ ଟିକେ ଖାଇକି ଗଲା, ବଡ଼ ପୁଅ, ଆଉ ପିୟୁଷ ଖାଇଲାନି, ସେ ମ୍ୟାଗି ଖାଇକି ଗଲା। ଏଠି ମ୍ୟାଗି ଆହୁରି ଗୋଟେ ଥୁଆ ହେଇଛି, ତା ପାଇଁ କରୁଥିଲି। ଆଉ ଏଠି ରହିଲା ମଟନ୍ ଆଉ ଟିକେ ସାନ ଭାଇ ପାଇଁ, ମାନେ ମୋ ସାନ ଭାଇ, ବଡ଼ ଭାଇ ଅଲରେଡ଼ି ପଳେଇଲାଣି ତା ଡ୍ୟୁଟିକୁ। ଆଉ ଏଠି ମାଛ ଝୋଳ ହେବ ବୋଲି କୋବି ଆଳୁ ଦେଇକି ମାଛ ଝୋଳ କରିବି, ମାଛ ମୁଣ୍ଡ ଆଉ କୋବି ଛିଞ୍ଚଡ଼ା ହେବ, ସେଥିପାଇଁ ଟମାଟୋ ହେରିକା ବି ଏକାଥରେ କାଟି ଦେଇଛି। ଏଠି ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିବି ବୋଲି ରଖିଛି। ଆଉ ଚାଲିଲି ଆଉ କ'ଣ, ଆଗ ମାଛ ଝୋଳ କୋବି ଛିଞ୍ଚଡ଼ା ହେରିକା ବସେଇଦେବି। ଆଗ ଚାଲିଲି ଖାଇବି, ଖାଇ ଦେଇକି ସେରା ସବୁ ବସେଇବି। ରେଡ଼ି ହେଲା ପରେ ତାକୁ ଥଣ୍ଡା କରିକି ପ୍ୟାକିଂ କରିସାରିଲା ପରେ ସାହୁ ବାବୁଙ୍କୁ ଡାକିବି, ତାପରେ ମୋର ମାନେ ଛୁଟି ଶେଷ, ଯିବା ଘରକୁ ଆଉ କ'ଣ। ଏବେ ସାଙ୍ଗମାନେ କୋବି ଛିଞ୍ଚଡ଼ା ରେଡ଼ି ହେଇଗଲାଣି, ମାଛ ଝୋଳ ବି ସେପଟେ ରେଡ଼ି କରିକି ରଖି ସାରିଲିଣି। ଆଜି କିଛି ଭିଡ଼ିଓ କରିନି କାରଣ ଫୁଲ୍ ବ୍ୟସ୍ତ। ଆଉ ଇଏ କରିଦେବା ବନ୍ଦ। ମାଛ ମୁଣ୍ଡ ପଡ଼ିକି କୋବି ଛିଞ୍ଚଡ଼ା, ଆଉ ଏପଟେ ମାଛ ଝୋଳ। ତ ଏଥିରେ ଆଳୁ ଅଛି, କୋବି ବେଶୀ ନାହିଁ, ଖାଇବେ ନ ଖାଇବେ ମାଛ। ଆଉ ଏଥିରେ ଦେଖନ୍ତୁ ମୁଣ୍ଡଟା, କୋବି ଆଉ ଲାଞ୍ଜ ପିସ୍ଟେ, ମଝି ପେଟ ପିସ୍ଟେ। ତ ଏତକ ପୁଅମାନଙ୍କ ପାଇଁ ନେବି। ପୁଅ ବୋଲି ବଡ଼ ପୁଅ ତ ଖାଇବନି, ସାହୁ ବାବୁ, ସାନ ପୁଅ, ଏ ଦୁଇ ଜଣ ଯାକ ଖାଇବେ। ମୁଁ ଟିକେ ତାଙ୍କ ସାଙ୍ଗରେ ଖାଇଦେବି ଆଉ। ତ ଇଏ ରେଡ଼ି ହେଇଗଲା। ବୋଉ ପାଇଁ ଘିଅ ଟିକେ ବି ମାରିଦେଲି, ସରଉ ରଖିଥିଲା, କହିଲା ଘିଅ ଟିକେ ମାରିଦେ। ମୁଁ କହିଲି ହଉ, ସବୁ ରେଡ଼ି କରି ଥୋଇ ଦେଇକି ଯିବା। ଆଉ ଇଏ ରହିଲା କୋବି ଛେଞ୍ଚଡ଼ା, କାଲିଠୁ ବାସି ମାଛ ଟିକେ ଅଛି, ଆଉ ମଟନ୍ ଟିକେ ଭାଇ ପାଇଁ ଥୋଇଥିଲି, ଦେଖେଇଥିଲି। ତ ବୋଉ ସେଠି ବସିଛି ଦୁଆରେ, ଦେଖନ୍ତୁ ସେଇଠି ତ ଅପେକ୍ଷା କରିଛି। କହିଲା ଆଉ ମୋତେ ଚୁଡ଼ି ପିନ୍ଧେଇ ଦେବୁ, ତ ତାକୁ ଯାଉଛି ଚୁଡ଼ି ପିନ୍ଧେଇଦେବି। ତାପରେ ସାହୁ ବାବୁ ଆସିଲେ ଆମେ ସବୁ ବାହାରିବୁ ଆଉ। ତ ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚି ଗଲୁଣି। ଆସିବାର ବି ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ ଏବେ ଭ୍ଲଗ୍ କରୁଛି କାହିଁକିନା ଆସିଲେ ବହୁତ କାମ। ଜିନିଷପତ୍ର ସଜଡ଼ା ସଜଡ଼ି କରିକି ରଖିଲି। ପିଲାମାନେ ସ୍କୁଲରୁ ଆସିଲେ, ତାଙ୍କୁ ଟିକେ, ମୋ ଜଣେ ଯା ଆସିଥିଲା ତ ବରା ଫରା ଏମିତି କ'ଣ ଧରିକି ଆସିଥିଲା, ସେମାନଙ୍କୁ ଦେଲି ଖାଇବାକୁ। କାହିଁକିନା ସାହୁ ବାବୁ ସେପଟେ ରାନ୍ଧୁଛନ୍ତି ଚିକେନ୍। ସେ କହିଲେ ଆମେ ନା ଆମେ ଏକାଠି ଖାଇବା ରହ। ତ ସେଇଥିପାଇଁ ତାଙ୍କୁ ବରାକୁ ମାଂସ ଦେଇଦେଲି। ପୁଣି ମାଂସ ରାନ୍ଧି ଦେଇକି ଅଲରେଡ଼ି ରଖିଛନ୍ତି। ମୁଁ ପୁଣି କୋବି ଛିଞ୍ଚଡ଼ା ମାଛ ମୁଣ୍ଡ ଦେଇକି ଯେଉଁ ରାନ୍ଧିଥିଲି ଆଉ ମାଛ ମୁଣ୍ଡ ସବୁ ଧରିକି ଆସିଛି, ଖିଆ ହେବ ହେଇନି। ଆଉ ଚାଲନ୍ତୁ ସେପଟେ କ'ଣ କରୁଛନ୍ତି ଦେଖିବା। ଆଉ ତା ଆଈ ଦେଇଥିଲା ତାକୁ ବାଣ ମେଞ୍ଚାଟେ ଯେ ସେ ଧରିକି ତାର ଚଲେଇଛି।
ମୁଁ ତାର ଜରି ଗୁରା ଛଡଉଛି।
ହଉ ରଖିଦେ, ରାତିକି ଫୁଟେଇବ ହେଲା। ଆଉ ଚାଲନ୍ତୁ ସେପଟେ ଯିବା, ସାହୁ ବାବୁ କ'ଣ କରୁଛନ୍ତି ଦେଖିବା। ଆଉ ଏଠି ପିଲାମାନେ ଖାଇଥିଲେ ଯେ ଅଇଁଠା ପକେଇ ଦେଇକି ଯାଇଛନ୍ତି। ଆଉ ସାହୁ ବାବୁ ଆମର ଏବେ ଫୁଲ୍ ରୋଷେଇଆ ଆଉ କ'ଣ। ଏପଟେ ଇସ୍ ହେ, ଇଆଡ଼େ ଅନେଇକି ରାନ୍ଧ, ଏଠୁ ଭୁଲ ଭାଲ ହବ। ଇମା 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 ଇମା, ନିଶା ତ ନାହିଁ। ମୁଁ ଓଡ଼ିଆକୁ ଯାଉଥିଲି। ତ ମେନ୍ ହେଲା ଦେଖନ୍ତୁ ଚିକେନ୍ ଲେଗ୍ ପିସ୍ ଟିକେ ଲେଉଟା ଲେଉଟି କରିଦେବ, ଜଣାପଡ଼ୁନି। ଦୁଇଟା ଚିକେନ୍ ଲେଗ୍ ପିସ୍ ଆଣିଥିଲେ, କହିଲେ ମୁଁ ପୁଅ ହେରିକା ସାଥି ହେଇକି ଖାଇବୁ, ସେଇଥିପାଇଁ ତାଙ୍କୁ ବରା ଦେଇ ଦେଇଥିଲି, ସେ ତାଙ୍କର ଖାଉଛନ୍ତି। ଆଉ ଏପଟେ ଏଇଟା ରାନ୍ଧୁଛନ୍ତି। ଆଉ ଏପଟେ ଅଲରେଡ଼ି ବି ଚିକେନ୍ ରାନ୍ଧିକି ଥୋଇ ସାରିଲେଣି। ଚିକେନ୍ ଝୋଳ ପୁରା ବହଳିଆ ବହଳିଆ ଝୋଳ। ଇଏ କଡ଼େଇ ହବର ଚିକେନ୍ ରନ୍ଧା ସରିଲାଣି, ଆଉ ସେ ପୁଣି ରାନ୍ଧୁଛନ୍ତି, ମାଛ ଫାଛ ଅଛି, ତ ମିଶାମିଶି ହେଇକି ଖିଆ ହବ। ଆଉ ଏପଟେ ୱାସିଂ ମେସିନ୍ ପୁଣି ଲୁଗା ଗୁରା ପକେଇଛି। ହାଁ।
ଆଜି ଆମ ଚାଷୀ।
କ'ଣ ରେଡ଼ି? ଦେଖିଆ ଓ।
ସାପ ଖିଆ ପାଟି ତୋର, ବେଙ୍ଗ ଖିଆ ପାଟି।
ସାପ ଖିଆ ପାଟି, ବେଙ୍ଗ ଖିଆ ପାଟି।
ଦେଖା ଦେଖା ତୋର।
ଦିଅ, ବନ୍ଦ କର, ପୁରା ସୁଖା ସୁଖା କରନି। ବାପା ଏଠି ଖାଇକି ହାତ ଧୋଇ ଆସନ୍ତି, କେମିତି ରୋଲ୍ କରୁଛନ୍ତି।
ଚାଲ ଚାଲ।
ଆଉ ଚାଲି, ଆଉ ବଢ଼ା ବଢ଼ି କରିଦେବି। ଆଉ ମାଛ ଯେଉଁ ଆଣିଥିଲି ରଖିଦେବି, ଆଉ କୋବି ସିଝା ଦଉଛି। ମୁଁ ଘର ଭିତରୁ ନେଇଯାଉଛି ଏସି ରୁମକୁ।
ହଁ।
ଚାଲନ୍ତୁ ଯିବା। ଆଉ ହଉ, ଆମର ଫାଇନାଲି ବଢ଼ା ବଢ଼ି ସରିଲା। ଆଉ ଚିକେନ ଲେଗ୍ ପିସ୍।
ଆଇଛୁ।
ଆଉଛି ଆଉଛି।
ପିଆଜ ଆଣିଥା, ପିଆଜ।
ମାଙ୍କୁ ଡାକି ଦଉ, ମା ପିଆଜ କଟା କାଟିକି ଆଣିଥା। ବାବାଙ୍କ ପାଇଁ ପିଆଜ କାଟିକି ଆଣିଥା। ଏଇଟା ଚାଖୁନା ତମ ନେଗ୍ ପିସ୍। ନେଗ୍ ପିସ୍ ମୋ ପୁଅ ଖାଇଲେ ଜାଣିବ। ପିୟୁଷ, ଖା।
ଖାଇବୁ?
କେଟିକିଟେ ଏଟିକିଟେ ନେଗ୍ ପିସ୍ ଖା ଖା। ଦିଟା ଛୋଟିଆ ଛୋଟିଆ, ଦି ଜଣ ଦିଟା ଧରିଲେ ମୁଁ କ'ଣ ଖାଇବି? ମତେ ହେଇ ଚିକେନ୍ ଦିଅ, ଏଇଟା ମତେ ଦିଅ, ମୁଁ ଖାଇବି। ହୁଁ, ଏଟିକିଟେ ଖାଇଦିଅ।
ମୁଁ ଖାଇବିନି।
ହଉ, ଖାଇଦିଅ। ଆଜି
ଏତେ
ମାନେ ଘରୁ ଆଣିଥିଲି କୋବି ସିଞ୍ଜରା ଯେଉଁ ଆଣିଲି, ମାଛ କହିଲେ ନାଇଁ ଥାଉ, ଚିକେନ୍ ତ ଅଛି, ଆଉ ମାଛ କ'ଣ ଖାଇବି? ଆଉ ଇଆ ଲଗେଇ ଖିଆ ହବ ଆଉ କ'ଣ।
ଚିକେନ ଫେଭରେଟ, ମାଛ ବି ଫେଭରେଟ।
ହୁଁ, ତୁ ଖାଇ ଚାଲେ।
ଯାହା ଇଚ୍ଛା ହବ।
ସେଇଆ ଖାଇବୁ, ଖା। ତାଙ୍କ ସେପଟେ ଗୀତ ବାଜିଲାଣି, ମୁଁ ଏବେ କ୍ୟାମେରା ବନ୍ଦ କଲି। ଆଉ ତ ସାଙ୍ଗମାନେ, ଏବେ ସମୟ ହେଉଛି ରାତି 10ଟା ପାଖାପାଖି। ଆଉ ୟା ଭିତରେ ଦୁଇ ପୁଅ ଆଉ ସାହୁ ବାବୁ ଆଉ ତାଙ୍କ ସାଙ୍ଗସାଥି ସମସ୍ତେ ଯାଇଛନ୍ତି ହୋଟେଲ। ମାନେ ସେମାନଙ୍କର ଆଗୁଆ ପ୍ରୋଗ୍ରାମ୍ ଥିଲା ଯେ ଯିବା ବାହାରେ ଖାଇବା। ଆଉ ତ ମୋତେ ଘରୁ ଡାକି ଆଣିଲେ, ହେଲେ ମୋତେ ନ ନେଇ ଏକୁଟିଆ ହୋଟେଲ ଗଲେ। ତ ଏମିତି କଥା। ଆଉ ସେଇଠି କଥାବାର୍ତ୍ତା ଯାହା ହେଇଛନ୍ତି, ମୁଁ ଭଏସ୍ ଓଭର୍ ସେଇଥିପାଇଁ ଦେଇଦେଇଛି। ଆଉ ସେ ତାଙ୍କର ଧୁମ୍ ମଜା ମସ୍ତିରେ ସାନ ପୁଅ ଆସି କହୁଛି, "ମାମା, ମୁଁ କଡ଼େଇ ଚିକେନ୍ ଖାଇଲି।" ବଡ଼ ପୁଅ ଆସି କହୁଛି, "ମାମା, ମୁଁ ନାନକୁ ବଟର୍ ଚିକେନ୍ ଖାଇଲି।" ସାହୁ ବାବୁ କହୁଛନ୍ତି, "ମୁଁ ମାଂସ ମାନେ କଷା ଖାଇଲି।" ଏମିତି ମୋ ଆଗରେ ଦେଖେଇ ଦେଖେଇକି କଥା କହୁଥାନ୍ତି, ମୋତେ ବିରକ୍ତିଆ ଲାଗିଲା। କିନ୍ତୁ ଆସିଲା ବେଳକୁ ସତ ମୋ ପାଇଁ ଆଣିଥିଲେ ଚିଲି ଚିକେନ୍ ଆଉ ଗୋଟେ ଆଇସ୍କ୍ରିମ୍। ମୁଁ ତ ଖାଇଲିନି, ରାତି 11ଟା ପରେ ହେଲାଣି ସେମାନେ ଘରକୁ ଆସିବାକୁ। ଆଉ ରାତି 11ଟା ପରେ ଯେହେତୁ ଡାଇଟିଂରେ ଅଛି, ମୁଁ ଖାଇଲିନି। ଆଉ ଆଇସ୍କ୍ରିମ୍ଟା କିନ୍ତୁ ସାହୁ ବାବୁ ଜବରଦସ୍ତି କଲେ ଯେ ଖା, ତ ମୁଁ ଖାଇ ଦେଇଥିଲି। ଆଉ ୟା ଭିତରେ ଏମିତି ରହିଲା ଦେଖନ୍ତୁ। ଆଉ ପୁରା ଧୁମ୍ ମଜା ମସ୍ତିରେ ରୁଟି, ନାନ୍ ଆଉ ଚିକେନ୍, ମାନେ କେତେ ଭେରାଇଟିର ଚିକେନ୍ ଫିକେନ୍ ସେମାନେ ଖାଇଛନ୍ତି ତାର ହିସାବ ନାହିଁ। ଖାଇକି ଏନ୍ଜୟ କରିଛନ୍ତି। ମୋତେ ଆସିକି ହାତ ଶୁଙ୍ଘେଇଲେ ଆଉ ରାଗ ଲାଗିଲା ମୋତେ, କିନ୍ତୁ ଗୋଟେ ଖୁସି ମଜା ଅଛି, ଯାହା ହଉ ସେମାନେ ଏନ୍ଜୟ କରିକି ବାହାରେ ଆସିଲେ। ଆଉ ଏମିତି କଥା। ଭିଡ଼ିଓଟା ତ ମୁଁ ଦ୍ୱିପହରେ ସେତିକିରେ ଏଣ୍ଡ କରିଦେଇଥିଲି। ରାତିରେ ଏମାନେ ସବୁ ଯେଉଁ ଯାଇଛନ୍ତି, ଟିକେ ଭ୍ଲଗ୍ କରିକି ମୋ ପାଇଁ ଆଣିଥିଲି, ତ ଭାବିଲି ଏଟାକୁ ବି ସେୟାର କରିଦେବି ଆପଣମାନଙ୍କ ସହିତ। ମୁଁ ତ କେବେ ବାହାର ଜିନିଷ ଖାଉନି, ଏବେ କଣ୍ଟ୍ରୋଲ୍ କରିଦେଲିଣି। ଆଉ ତ ବାସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।